ଖୋର୍ଧା ଜିଲ୍ଲା ଚିଲିକା ବ୍ଲକର ନାଚୁଣୀଥାନାର ନଇରୀ ଗ୍ରାମର ଚିଲିକା କୂଳ ଜେଟିରୁ ଏକ ଡଙ୍ଗାରେ ଶବ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ନଈରୀ ଗଙ୍ଗା ଯମୁନା ସାହିର ମାନିଆ ବେହେରା ଓ ପିତା ଯୁଧିଷ୍ଠିର ବେହେରା। ଏହା ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଗଙ୍ଗା ଯମୁନା ସାହିର ଅନେକ ଲୋକ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। ବନପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.